ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚଳିତ ବର୍ଷ ମଙ୍ଗଳବାର 9 ଏପ୍ରିଲ 2024ରେ ମଧ୍ୟ ଚୈତ୍ର ନବରାତ୍ରି ଆରମ୍ଭ ହେବ। ମାନ୍ୟତା ଅନୁଯାୟୀ ହିନ୍ଦୁ ନବବର୍ଷରେ ରାଜା ଓ ମହାମନ୍ତ୍ରୀ ମଧ୍ୟ ଏହି ଦିନ ନିଶ୍ଚିତ ହୋଇଥାନ୍ତି। ପ୍ରାଚୀନ ମାନ୍ୟତା ଅନୁଯାୟୀ ହିନ୍ଦୁ ନବବର୍ଷ ଯେଉଁଦିନ ପ୍ରାରମ୍ଭ ହେବ, ସେହିଦିନ ଯେଉଁ ବାର ହୋଇଥାଏ, ସେହି ବାରର ସ୍ୱାମୀ ହିଁ ରାଜା ବୋଲି କୁହାଯାଏ। ହିନ୍ଦୁ ନବବର୍ଷ ଆରମ୍ଭ ହେବା ପରେ ଯେଉଁଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥାନ୍ତି, ଅର୍ଥାତ୍ ମେଷ ସଂକ୍ରାନ୍ତି ହୋଇଥାଏ, ସେହି ଦିନର ସ୍ୱାମୀଙ୍କୁ ମହାମନ୍ତ୍ରୀ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ନିୟମ ଅନୁସାରେ ଚଳିତ ବର୍ଷ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ମଙ୍ଗଳବାର ଦିନ, ତେଣୁ ମଙ୍ଗଳ ହିନ୍ଦୁ ନବବର୍ଷର ରାଜା। ସୂର୍ଯ୍ୟ ଦେବତା ଶନିବାର ଦିନ ମେଷ ରାଶିରେ ପ୍ରବେଶ କରିବେ, ତେଣୁ ଶନି ଦେବତା ମହାମନ୍ତ୍ରୀ। ଜ୍ୟୋତିଷ ଶାସ୍ତ୍ରରେ ଉଭୟ ଗ୍ରହଙ୍କୁ ଉଗ୍ର ଗ୍ରହ ବୋଲି କୁହାଯାଇଥାଏ। ରାଜା ମନ୍ତ୍ରୀଙ୍କ ସ୍ୱଭାବ କେବଳ ବାର ରାଶିରେ ନୁହେଁ, ବରଂ ଦେଶରେ ମଧ୍ୟ ପଡ଼ିବା। ଜ୍ୟୋତିର୍ବିଦଙ୍କ ମତାନୁଯାୟୀ ମଙ୍ଗଳ ହିନ୍ଦୁ ନବବର୍ଷର ରାଜା, ତେଣୁ ଅନେକ ଶକ୍ତ ନିଷ୍ପତ୍ତି ହେବା ମଧ୍ୟ ଦେଖାଯିବ। କ୍ରାନ୍ତିକାରୀ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ମଙ୍ଗଳଙ୍କ ସ୍ୱଭାବ ନେତୃତ୍ୱକାରୀ, ଏହା ସହ ସାହସପୂର୍ଣ୍ଣ ନିର୍ଣ୍ଣୟ ନିଆଯାଇଥାଏ। ମଙ୍ଗଳ ଓ ଶନିଙ୍କ ନେତୃତ୍ୱରେ ଦେଶର ସୀମାରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶ୍ୱରେ ଦେଶର ସମ୍ମାନ ବୃଦ୍ଧି ହେବ। ଅନେକ ସମସ୍ୟା ପରେ ମଧ୍ୟ ଦେଶର ଉନ୍ନତି ହେବ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।